ଉତ୍ତରକାଶୀ ଜଗନ୍ନାଥ ମନ୍ଦିର, ତା ସହିତ ବି ଆପଣ ଯୋଡ଼ି ହେଇଛନ୍ତି। ତ କାହିଁକି ଗୋଟେ ବାହାରେ ଜଗନ୍ନାଥ ମନ୍ଦିର ସହିତ ଆପଣ ଯୋଡ଼ି ହେବେ ଆଉ ତାକୁ ଆଗକୁ ନେବେ, ତା ପାଇଁ କାମ କରିବେ, କାହିଁକି ଆସିଲା ଏମିତି ଏକ ଚିନ୍ତାଧାରା?
ସାର୍, ଗୋଟେ ଭାଗ୍ୟର କଥା। ଭାଗ୍ୟରେ ଥିଲେ ଭକ୍ତମାନଙ୍କୁ ଏମିତି ସବୁ କିଛି କାମ କରିବାକୁ ମୌକାଟି ମିଳେ। ପୁରୀର ପାଟଯୋଶୀ ମହାରାଜଙ୍କ ତରଫରୁ ଯେତେବେଳେ ଫୋନ୍ଟି ଆସିଥିଲା ଯେ ଏମିତି ଗୋଟେ ମନ୍ଦିର ଅଛି, ସବ୍ୟସାଚୀଙ୍କୁ ଆସିଥିଲା ଯେ ତମେ କିଛି କରିପାରିବ କି? ଆମର କୌଣସି କନେକ୍ସନ୍ ନାହିଁ ଉତ୍ତରାଖଣ୍ଡ, ଆମର କୌଣସି ଲିଙ୍କ ନାହିଁ, କିଛି ନାହିଁ। ସେଇ ସମୟରେ ହିଁ ପାଦେ ଆକାଶର ସୁଟିଂ ହେବାର ଥିଲା ଋଷିକେଶରେ। ସଚ୍ ଏ ବିଗ୍ କୋଇନ୍ସିଡେନ୍ସ ମୁଁ କହିବି। ଯେହେତୁ ବାହାରକୁ ଯିବାର ଥିଲା, ପ୍ରଥମ ଥର ପାଇଁ ମା ଗଙ୍ଗାଙ୍କର ଆରତି ମୁଁ କରିବି, ସେ ମୁଁ ଚାହୁଁନଥିଲି ସେ ସୁଯୋଗଟା ମୋ ହାତ ଛଡ଼ା କରେ। ମୁଁ ଚାହୁଁଥିଲି ଯେ ମୋ ପାର୍ଟନର ମୋ ସାଙ୍ଗରେ ଥାଆନ୍ତୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ତମେ ଆସିପାରିବ କି, ମୁଁ ସୁଟିଂ କେମିତି ଯାଉଛି। ବଟ୍ ତାଙ୍କ ମାଇଣ୍ଡରେ ଥିଲା ଯେ ଉତ୍ତରକାଶୀ ପାଇଁକି ଅଲରେଡ଼ି ତାଙ୍କ ପାଖକୁ ଫୋନ୍ ଆସିସାରିଛି ଆଉ ସେ କିଛି କରିପାରୁନାହାନ୍ତି, କୌଣସି ଲିଙ୍କ ନାହିଁ ବୋଲି। ମୋତେ ହଁ ତ କହିଦେଲେ, ମୁଁ ଖୁସି ହେଇଗଲି। ମୋତେ ଲାଗିଲା ମୋ ସହିତ ଯିବେ ବୋଲି ଖୁସି ହେଉଛନ୍ତି। କିନ୍ତୁ ସେଇଠୁ ହିଁ ସେଇ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ମନ୍ଦିରକୁ ପହଞ୍ଚିବା ପାଇଁକି ଟିକେ ରାସ୍ତା ଟିକେ ଭଲ ନଥିଲା, ମାନେ ଖାଲି ମାଟି ରାସ୍ତା, ପାହାଡ଼ ଉପରେ ଯେହେତୁ ଅଛି, ଖସିଯିବାର ଚାନ୍ସେସ୍ ଅଛି, ଚାଲିକି ଯିବାଟା ବହୁତ କଷ୍ଟ ଥିଲା। ପ୍ଲସ୍ ମନ୍ଦିରର ଅନ୍ୟ କେମିତି ଡେଭଲପମେଣ୍ଟ ହେବ। ଫର୍ଚୁନେଟଲି ଆମର କୌଣସି କଣ୍ଟାକ୍ଟ ନଥାଇକି ଆମେ ଚେଷ୍ଟା କରୁଛୁ ଆମେ କେମିତି କଣ୍ଟାକ୍ଟ କରିବୁ। ଗୋଟେ ପରେ ଗୋଟେ ଏମିତି କଥା ହେଇ ଚାଲିଲା। ଟୁରିଜମ ମିନିଷ୍ଟର ତାଙ୍କ ତରଫରୁ ଆମ ପାଖକୁ ଖବର ପଠାଇଲେ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଥ୍ରୁରେ ନୋ କଣ୍ଟାକ୍ଟ, ନଥିଙ୍ଗ। ଉତ୍ତରାଖଣ୍ଡର सीएम को खोजिले जे उड़ीसा से कौन आए हैं जो कि यहाँ पे मंदिर का कुछ ऐसे काम करके गए हैं। ତ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ମୁଁ ବହୁତ ମାନେ ଯେତେ ଧନ୍ୟବାଦ କହିବି କମ୍ ପଡ଼ିବ। ସିଏ ସେଇ ଲିଙ୍କ ହେଲେ ଆମର ଉତ୍ତରାଖଣ୍ଡର ସିଏମ୍ ଆଉ ଆମ ଭିତରେ। ଆଉ ଫାଇନାଲି ଏବେ ଭିତରେ ଯେଉଁ ଡେଭଲପମେଣ୍ଟ ହେଉଛି, ମନ୍ଦିରର ଗେଟ୍ ହେଇସାରିଛି, ରାସ୍ତା ହେଇସାରିଛି, ମନ୍ଦିର ପାଖକୁ ଇଜିଲି ଲୋକ ପହଞ୍ଚି ପାରୁଛନ୍ତି। ଆମ ରୋଷେଇ ଶାଳ ସେଠି ଭଲଟି ନଥିଲା, ଭାଙ୍ଗି ଯାଇଥିଲା, ସେଇଟା ବି କ୍ଲିନ୍ ହେଇକି ତାର ଦାଣ୍ଡଟା ବହୁତ ବଡ଼ ହେଇଯାଇଛି। ଭାବନ୍ତୁ, ଏଠି ସବୁ ବ୍ଲେସିଂ, ସବୁ ଇଣ୍ଟରକନେକ୍ସନ୍ସ ନଥିଲେ କିଛି ହେଇନଥାନ୍ତା।
ମିଳିବ, ତାର ଉତ୍ତର ବି ମିଳିବ ଜଗନ୍ନାଥଙ୍କ ତରଫରୁ, ପ୍ରତିଦାନ ତ ନିଶ୍ଚିତ ରହିଛି।
ପ୍ରଭୁ ହିଁ କରିଛନ୍ତି, ଆମେ ଗୋଟେ ମାଧ୍ୟମ ଥିଲୁ।